ଆମ ଷ୍ଟଡି ଚ୍ୟାନେଲ୍ ଆର୍ଟ୍ସ ଆର୍ଟ ଷ୍ଟଡି ସେଣ୍ଟରର ଆଉ ଏକ ଇମ୍ପୋର୍ଟାଣ୍ଟ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ OTET child development ଏବଂ ପେଡାଗୋଜି ସେକ୍ସନର ଦେଖନ୍ତୁ 30 ଗୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଡିସ୍କସନ୍ କରିବା। OTET ପାଖେଇ ଆସିଲାଣି, ହାତରେ ଆଉ ବହୁତ କମ୍ ସମୟ ଅଛି। ଆମେ ଆପଣଙ୍କ ପାଇଁ ସମୟକୁ ଦୃଷ୍ଟିରେ ରଖି ସମସ୍ତ ବିଷୟର ପ୍ରାକ୍ଟିସ୍ ସେଟ୍ ନେଇକି ଆସୁଛୁ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ, ଯେମିତିକି OTET, CTET, JT, ତା ସହିତ ଅନ୍ୟାନ୍ୟ ସବୁ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଆମର ପ୍ରଥମ ପ୍ରଶ୍ନଟି ଏଠି ଦେଇଛି, ଶ୍ରେଣୀରେ ଶିକ୍ଷଣ କାର୍ଯ୍ୟ ମାଧ୍ୟମରେ ଶିକ୍ଷାଦାନ ଶିକ୍ଷଣର ଏକ ବିଶେଷ ସମସ୍ୟା ହେଉଛି କ'ଣ? ଆମକୁ ପଚାରିଛି। ଦେଖନ୍ତୁ, ଶ୍ରେଣୀରେ ଶିକ୍ଷଣ କାର୍ଯ୍ୟ ମାଧ୍ୟମରେ ଶିକ୍ଷାଦାନ ଶିକ୍ଷଣର ଗୋଟିଏ ବିଶେଷ ସମସ୍ୟା କ'ଣ ଅଟେ? ଦେଖିବା ଅପସନ୍ ଗୁଡ଼ିକ। ଅପସନ୍ ଏ ଦେଇଛି, ଏଥିପାଇଁ ଉପଯୁକ୍ତ ପାଠ୍ୟପୁସ୍ତକ ନାହିଁ। ଅପସନ୍ ବି, ସୀମିତ ସମୟ ମଧ୍ୟରେ ଏହାର ପରିଚାଳନା କଷ୍ଟକର। ଅପସନ୍ ସି ଦେଇଛି, ଏଥିପାଇଁ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନାହାନ୍ତି। ଅପସନ୍ ଡି ଦେଇଛି, ଏଥିପାଇଁ ଉପକରଣ ସଂଗ୍ରହ ଶିକ୍ଷକଙ୍କ ପକ୍ଷେ ସମ୍ଭବ ନୁହେଁ। ତ ଶ୍ରେଣୀରେ ଆମର ଯେଉଁ ଶିକ୍ଷଣ ଶିକ୍ଷାଦାନ କାର୍ଯ୍ୟ ଆମର ପରିଚାଳନା ହୋଇଥାଏ, ସେହି ପରିଚାଳନାର ଆମର ବିଶେଷ ସମସ୍ୟାଟି କ'ଣ ଅଟେ ନା, ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି ହେବ ଏଠି ଅପସନ୍ ନମ୍ବର ବି। ଦେଖନ୍ତୁ, ସୀମିତ ସମୟ ମଧ୍ୟରେ ଏହାର ପରିଚାଳନା କ'ଣ ନା କଷ୍ଟକର ଅଟେ। ଆମକୁ କ'ଣ ନା ସମୟ ପୂର୍ବରୁ ନିର୍ଦ୍ଧାରିତ ହୋଇଥାଏ, ତ ତେଣୁକରି ସୀମିତ ସମୟ ମଧ୍ୟରେ କ'ଣ ନା ଗୋଟିଏ ବିଷୟର ପାଠ୍ୟପୁସ୍ତକକୁ ଶିକ୍ଷଣ ଶିକ୍ଷାଦାନ ନିମନ୍ତେ ଆମର କ'ଣ ନା ପରିଚାଳନା କରିବା କଷ୍ଟକର ଅଟେ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ସମସ୍ତ ପ୍ରଶ୍ନ ଇମ୍ପୋର୍ଟାଣ୍ଟ ଅଟେ, ତ ସମସ୍ତ ପ୍ରଶ୍ନ ବାରମ୍ବାର ପରୀକ୍ଷାରେ ଆସୁଛି, ତେଣୁକରି ଭିଡ଼ିଓଟିକୁ ସ୍କିପ୍ ଜମାରୁ ବି କରନ୍ତୁନି। ତ ଦେଖନ୍ତୁ, ଆମକୁ ପ୍ରଶ୍ନଟି ଏଠି ପଚାରିଛି, "Give your scholar no verbal lesson." ଆମକୁ କହିଛି କ'ଣ ନା, "Give your scholar no verbal lesson", ଏହା କେଉଁ ଦାର୍ଶନିକଙ୍କ ମତ ଅଟେ? ତ ଦେଖନ୍ତୁ ଆମର ଅପସନ୍ ଗୁଡ଼ିକ। Option A Froebel, option B Gandhi, option C Rousseau, option D Tagore. ତ କିଏ କହିଥିଲେ ଯେ ଆମର ଦେଖନ୍ତୁ, "Give your scholar no verbal lesson"? ତ ଆମର ଏହି ଉକ୍ତିଟି କିଏ କହିଥିଲେ ନା, ଦେଖନ୍ତୁ, ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଦେଖନ୍ତୁ ସି, ଏହି ଉକ୍ତିଟି ଆମର ରୁଷୋ କହିଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ପ୍ରଶ୍ନଟି ହେଲା, ଶିଶୁମାନଙ୍କୁ ଶିକ୍ଷା ଦେବା ପାଇଁ ଫ୍ରୋବେଲ କେଉଁ ଶିକ୍ଷାଦାନ ପଦ୍ଧତି ଆବିଷ୍କାର କରିଥିଲେ? ଆମକୁ ପଚାରିଛି ଦେଖନ୍ତୁ କ'ଣ ନା, ଶିଶୁମାନଙ୍କୁ ଶିକ୍ଷା ଦେବା ପାଇଁ ଫ୍ରୋବେଲ କେଉଁ ଶିକ୍ଷାଦାନ ପଦ୍ଧତି ଆମର ଆବିଷ୍କାର କରିଥିଲେ? ଅପସନ୍ ଏ କର୍ମକେନ୍ଦ୍ରିକ, ଅପସନ୍ ବି ଶିଶୁ ଉଦ୍ୟାନ, ଅପସନ୍ ସି ଯୋଜନା ପଦ୍ଧତି, ଅପସନ୍ ଡି ମୌଳିକ ଶିକ୍ଷା। ତ ଆମର କେଉଁମାନଙ୍କ ଦ୍ୱାରା ଦେଖନ୍ତୁ, କେଉଁମାନଙ୍କୁ ନା ଆମର ଶିଶୁମାନଙ୍କୁ ଶିକ୍ଷା ଦେବା ପାଇଁ ଫ୍ରୋବେଲ ଯେଉଁ ଆମର ଶିକ୍ଷାଦାନ ପଦ୍ଧତି ଗୋଟିଏ ଆବିଷ୍କାର କରିଥିଲେ, ତାକୁ କ'ଣ କୁହାଯାଇଥାଏ? ତ ସଠିକ୍ ଉତ୍ତରଟି ଆମର ଏଠି କ'ଣ ହେବ? ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ଶିଶୁ କ'ଣ ନା ଆମର ଦେଖନ୍ତୁ ଶିଶୁ ଉଦ୍ୟାନ, ଆମର କିଣ୍ଡର ଗାର୍ଡେନ ଦେଖନ୍ତୁ ପଦ୍ଧତିର ଜନକ କିଏ ନା ଆମର ଫ୍ରୋବେଲ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି, ଶିଶୁ ଉଦ୍ୟାନ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ, ଆମକୁ କହିଛି ଏଠି କ'ଣ ନା, ଇଟାଲୀୟ ଚିକିତ୍ସାବିତ୍ ମେରିଆ ମଣ୍ଟେସୋରି ବିଭିନ୍ନ ଖେଳନା, କାଠ ଗୋଟି, କାଠି, ମାଟି ଗୋଲି ପ୍ରଭୃତି ବ୍ୟବହାର କରି ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ଏକ ପଦ୍ଧତି ଆବିଷ୍କାର କରିଥିଲେ। ଏହାକୁ କି ପଦ୍ଧତି କୁହାଯାଇଥାଏ? ଦେଖନ୍ତୁ, ଆମକୁ କୁହାଯାଇଛି କ'ଣ ନା ଆମର ଇଟାଲୀୟ ଶିକ୍ଷାବିତ୍ ଆମର ଦେଖନ୍ତୁ କିଏ ନା ମେରିଆ ମଣ୍ଟେସୋରି। କିଏ ନା ଆମର ଦେଖନ୍ତୁ ମେରିଆ ମଣ୍ଟେସୋରି ଆମର ସିଏ ଗୋଟିଏ ଶିକ୍ଷାଦାନ ପଦ୍ଧତି ବାହାର କରିଥିଲେ। କାହା ଦ୍ୱାରା ନା ଖେଳନା, କାଠଗୋଟି, କାଠି, ମାଟି ଗୋଲି ଏଇସବୁ ଦେଖନ୍ତୁ ସାମଗ୍ରୀ ବିଷୟରେ ପିଲାମାନଙ୍କୁ ଶିକ୍ଷାଦାନ ପାଇଁ ଗୋଟିଏ ପଦ୍ଧତି ସେ ଆବିଷ୍କାର କରିଥିଲେ। ତ ସେହି ପଦ୍ଧତିକୁ କେଉଁ ପଦ୍ଧତି ଆମର କୁହାଯାଇଥାଏ? ତ ଦେଖନ୍ତୁ, ସଠିକ୍ ଉତ୍ତରଟି ଆମର କ'ଣ ହେବ ଏଠି? ଅପସନ୍ ଗୁଡ଼ିକ ଯେଉଁ ମହାତ୍ମା ଗାନ୍ଧୀ, ମଣ୍ଟେସୋରି, ଟ୍ୟାଗୋର ଏବଂ ଜନ୍ ଡୁଇ ଦେଇଛି, ଏମାନଙ୍କ ଭିତରୁ ଆମେ ମାରିଆ ମଣ୍ଟେସୋରିଙ୍କ ଶିକ୍ଷାଦାନ ପଦ୍ଧତିକୁ ଆମେ କ'ଣ କହିଥାଉ ନା ଆମର ମଣ୍ଟେସୋରି ପଦ୍ଧତି କହିଥାଉ। କ'ଣ ନା ଦେଖନ୍ତୁ, ଆମର ଅପସନ୍ ନମ୍ବର ବି ମଣ୍ଟେସୋରି ପଦ୍ଧତି କହିଥାଉ। ତ ଦେଖିବା ଆମେ ଆମର ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ, ପ୍ରଶ୍ନଟି ଆମକୁ ଦେଇଛି ଏଠି, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରବର୍ତ୍ତିତ ଶିକ୍ଷାଦାନ ପଦ୍ଧତିର ନାମ କ'ଣ? ଦେଖନ୍ତୁ, ଆମକୁ କୁହାଯାଇଛି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରବର୍ତ୍ତିତ ଶିକ୍ଷାଦାନ ପଦ୍ଧତିର ନାମ କ'ଣ ଅଟେ? ଅପସନ୍ ଏ ମୌଳିକ ଶିକ୍ଷା, ଅପସନ୍ ବି ପ୍ରାକୃତିକ ଶିକ୍ଷା, ଅପସନ୍ ସି ଶାନ୍ତିନିକେତନ ଶିକ୍ଷା, ଅପସନ୍ ଡି କର୍ମାନୁଭୂତି ଶିକ୍ଷା। ତ ଆମେ ସମସ୍ତେ ଜାଣିଛୁ କିଏ ନା ଆମର ମହାତ୍ମା ଗାନ୍ଧୀ ଯେଉଁ ଶିକ୍ଷାନୀତିଟି ବା ଯେ ଶିକ୍ଷା ପଦ୍ଧତିଟି ପ୍ରବର୍ତ୍ତକ ବା ଯାହା ଆବିଷ୍କାର କରିଥିଲେ, ତାକୁ କ'ଣ ନା ଆମେ ମୌଳିକ ଶିକ୍ଷା, କ'ଣ ନା ଆମର ଅପସନ୍ ନମ୍ବର ଏ ମୌଳିକ ଶିକ୍ଷା କହିଥାଉ, ବୁନିୟାଦୀ ଶିକ୍ଷା କହିଥାଉ, ଆମେ ତାକୁ ୱାର୍ଦ୍ଧା ସ୍କିମ୍ କହିଥାଉ। ତ ଏହିପରି ଭାବରେ ତାର ନାମ ଅଛି। ତ ସଠିକ୍ ଉତ୍ତରଟି ହେବ ଆମର option number C, sorry, option number A, ମୌଳିକ ଶିକ୍ଷା। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମକୁ ସପୋର୍ଟ କରନ୍ତୁ। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୌଳିକ ଶିକ୍ଷାର ମୂଳ ନୀତି ଅଟେ? ଆମକୁ କହି ରଖିଛି ଏଠି କେଉଁଟି ଆମର ଦେଖନ୍ତୁ ମୌଳିକ ଶିକ୍ଷା, କେଉଁ ଶିକ୍ଷା ନା ଆମର ମୌଳିକ ଶିକ୍ଷାର ମୂଳ ନୀତି ଅଟେ? ମୌଳିକ ଶିକ୍ଷା କାହାର ନା ଦେଖନ୍ତୁ ଆମର ଗାନ୍ଧିଜୀଙ୍କ ଶିକ୍ଷାର ମୂଳ ନୀତି ଅଟେ। ତ ଦେଖନ୍ତୁ, ଅପସନ୍ ଏ ଇନ୍ଦ୍ରିୟ ମାଧ୍ୟମରେ ଶିକ୍ଷା, ଅପସନ୍ ବି କର୍ମ ମାଧ୍ୟମରେ ଶିକ୍ଷା, ଅପସନ୍ ସି ଖେଳ ମାଧ୍ୟମରେ ଶିକ୍ଷା, ଅପସନ୍ ଡି ଆଲୋଚନା ମାଧ୍ୟମରେ ଶିକ୍ଷା। ତ ଆମର ମୌଳିକ ଶିକ୍ଷାର ମୂଳ ନୀତିଟି କ'ଣ ହେବ ନା ଦେଖନ୍ତୁ ଆମର ଅପସନ୍ ନମ୍ବର ବି କ'ଣ ନା ଦେଖନ୍ତୁ କର୍ମ ମାଧ୍ୟମରେ ଶିକ୍ଷା। ଆମର ସଠିକ୍ ଉତ୍ତରଟି ହେବ ଆମର କର୍ମ ମାଧ୍ୟମରେ ଶିକ୍ଷା। ଶିକ୍ଷାର୍ଥୀମାନେ କ'ଣ ନା ପ୍ରତ୍ୟେକ କର୍ମ କରି ଶିକ୍ଷାର୍ଥୀମାନେ କିପରି ନିଜେ ତାଙ୍କର ଶିକ୍ଷା ଗ୍ରହଣ ସହିତ ନିଜେ ସ୍ୱାବଲମ୍ବୀ ହୋଇପାରିବେ, ତାହା ଏହି ଶିକ୍ଷାଦାନ ପ୍ରକ୍ରିୟାରେ ଆମର ପଦ୍ଧତିରେ ପିଲାମାନଙ୍କୁ ଶିକ୍ଷାଦାନ କରାଯାଉଥିଲା। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର କର୍ମ ମାଧ୍ୟମରେ ଶିକ୍ଷା। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି ଏଠି, ପୁସ୍ତକ ମଧ୍ୟରୁ ଜ୍ଞାନ ଆହରଣ ନକରି ପ୍ରତ୍ୟକ୍ଷ ପୁସ୍ତକ ମଧ୍ୟରୁ ଜ୍ଞାନ ଅନ୍ୱେଷଣ କରିବା ଉଚିତ, ଏହା କେଉଁ ଦାର୍ଶନିକଙ୍କ ବଳିଷ୍ଠ ଯୁକ୍ତି ଅଟେ? ଆମକୁ କୁହାଯାଇଛି ପୁସ୍ତକ ମଧ୍ୟରୁ ଜ୍ଞାନକୁ ଆହରଣ ନକରି ପ୍ରତ୍ୟକ୍ଷ ପୁସ୍ତକ ମଧ୍ୟରୁ ଜ୍ଞାନ ଅନ୍ୱେଷଣ କରିବା ଉଚିତ। ତ ଏହା ଆମର କେଉଁ ଦାର୍ଶନିକଙ୍କର ଉକ୍ତି ଅଟେ? ତ ଦେଖନ୍ତୁ ଆମର ଅପସନ୍ ଏ ଗାନ୍ଧିଜୀଙ୍କ, ଅପସନ୍ ବି ମଣ୍ଟେସରୀଙ୍କ, ଅପସନ୍ ସି ରବୀନ୍ଦ୍ରନାଥ ଠାକୁରଙ୍କ, ଅପସନ୍ ଡି ଜନ୍ ଡୁଇଙ୍କ। ତ ଆମର କାହାର ଉକ୍ତି ଏହା ନା ପୁସ୍ତକ ମଧ୍ୟରୁ ଜ୍ଞାନ ଆହରଣ ନକରି ପ୍ରତ୍ୟକ୍ଷ ପୁସ୍ତକ ମଧ୍ୟରୁ ଜ୍ଞାନକୁ ଅନ୍ୱେଷଣ କରିବା ଉଚିତ, କିଏ କହିଥିଲେ? ଦେଖନ୍ତୁ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସି, ଏହା ଆମର ରବୀନ୍ଦ୍ରନାଥ ଠାକୁର। କିଏ କହିଥିଲେ ଦେଖନ୍ତୁ ନା ଆମର ରବୀନ୍ଦ୍ରନାଥ ଠାକୁର କହିଥିଲେ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ରବୀନ୍ଦ୍ରନାଥ ଠାକୁରଙ୍କ ଦ୍ୱାରା ପ୍ରବର୍ତ୍ତିତ ଶିକ୍ଷାନୀତିକୁ କ'ଣ କହନ୍ତି? ଆମକୁ କୁହାଯାଇଛି ଏଠି ଦେଖନ୍ତୁ, ରବୀନ୍ଦ୍ରନାଥ ଠାକୁରଙ୍କ ଦ୍ୱାରା ପ୍ରବର୍ତ୍ତିତ ଶିକ୍ଷାନୀତିକୁ କ'ଣ କୁହାଯାଇଥାଏ? ଆମର ଅପସନ୍ ଏ ଦେଇଛି ମୌଳିକ ଶିକ୍ଷା, ଅପସନ୍ ବି ଯୋଜନା ପଦ୍ଧତି, ଅପସନ୍ ସି କ୍ରୀଡ଼ା ପଦ୍ଧତି, ଅପସନ୍ ଡି ଶାନ୍ତି ନିକେତନ ଶିକ୍ଷା। ତ ଆମର ରବୀନ୍ଦ୍ରନାଥ ଠାକୁରଙ୍କ ଦ୍ୱାରା ଯେଉଁ ନୂତନ ଗୋଟିଏ ଶିକ୍ଷାନୀତି ସେ ପ୍ରବର୍ତ୍ତାଇଥିଲେ, ତ ତାକୁ ଆମେ କ'ଣ କହିବା? ତ ଆମର ଏଠି ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଆମର ରବୀନ୍ଦ୍ରନାଥ ଠାକୁରଙ୍କ ଶିକ୍ଷାନୀତିକୁ ଆମେ ଶାନ୍ତି ନିକେତନ ଶିକ୍ଷା କହିଥାଉ। ଆମର ଅପସନ୍ ନମ୍ବର ଡି ଶାନ୍ତି ନିକେତନ ଶିକ୍ଷା କହିଥାଉ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି, ସବୁ ପ୍ରଶ୍ନ ଇମ୍ପୋର୍ଟାଣ୍ଟ ଅଟେ। ତ ଦେଖନ୍ତୁ ଆମକୁ ପ୍ରଶ୍ନଟି ଏଠି ଦେଇଛି, କର୍ମାନୁଭୂତି ଶିକ୍ଷା ନୀତି ନିମ୍ନୋକ୍ତ ମଧ୍ୟରୁ କିଏ ସୁପାରିଶ କରିଥିଲେ? ଆମକୁ କୁହାଯାଇଛି ଆମର କ'ଣ ନା କର୍ମାନୁଭୂତି ଶିକ୍ଷା ନୀତି ଆମର କିଏ ସୁପାରିଶ କରିଥିଲେ? ଅପସନ୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ଏ କୋଠାରୀ ଆୟୋଗ, option B John Dewey, option C Mahatma Gandhi, option D Montessori. ତ କିଏ ଆମର କର୍ମାନୁଭୂତି ଶିକ୍ଷା ସୁପାରିଶ କରିଥିଲେ? ତ ସଠିକ୍ ଉତ୍ତରଟି ଏଠି ଆମ କ'ଣ ହେବ ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ କୋଠାରୀ ଆୟୋଗ। କିଏ ନା ଆମର କୋଠାରୀ ଆୟୋଗ ପ୍ରଥମେ କର୍ମାନୁଭୂତି ଶିକ୍ଷା ବିଷୟରେ ସେ କ'ଣ ନା ସୁପାରିଶ କରିଥିଲେ। ତ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି ଦେଖନ୍ତୁ, ମନୋବୈଜ୍ଞାନୀ ଦେଖନ୍ତୁ ବେଞ୍ଜାମିନ୍ ଏସ୍ ବ୍ଲୁମଙ୍କ ମତରେ କେତେ ପ୍ରକାର ମାନସିକ କ୍ରିୟା ଦ୍ୱାରା ବୌଦ୍ଧିକ ଶିକ୍ଷା ବିକଶିତ ହୁଏ? ଆମର କୁହାଯାଇଛି ପ୍ରଶ୍ନଟି, ମନୋବୈଜ୍ଞାନୀ ବେଞ୍ଜାମିନ୍ ଏସ୍ ବ୍ଲୁମଙ୍କ ମତରେ କେତେ ପ୍ରକାର ମାନସିକ ପ୍ରକ୍ରିୟା ଦ୍ୱାରା ବୌଦ୍ଧିକ ଶିକ୍ଷା ବିକଶିତ ହୋଇଥାଏ? ଅପସନ୍ ଏ ଦେଇଛି 5 ପ୍ରକାର, ଅପସନ୍ ବି ଦେଇଛି 6 ପ୍ରକାର, ଅପସନ୍ ସି ଦେଇଛି 2 ପ୍ରକାର, ଅପସନ୍ ଡି ଦେଇଛି 3 ପ୍ରକାର। ତ ଆମର କେତେ ପ୍ରକାର ଦେଖନ୍ତୁ, ଆମର ବେଞ୍ଜାମିନ୍ ଏସ୍ ବ୍ଲୁମଙ୍କ ମତରେ ଆମର କେତେ ପ୍ରକାର? ଏଠି ସଠିକ୍ ଉତ୍ତରଟି ହେବ ଆମର ଦେଖନ୍ତୁ ଆମର 6 ପ୍ରକାର। କେତେ ପ୍ରକାର ନା ଆମର 6 ପ୍ରକାର ମାନସିକ କ୍ରିୟା ଦ୍ୱାରା ବୌଦ୍ଧିକ ବିକାଶ ବା ବୌଦ୍ଧିକ ଶିକ୍ଷା ବିକଶିତ ହୋଇଥାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି 6 ପ୍ରକାର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି ଦେଖନ୍ତୁ, ପ୍ରଶ୍ନଟି ଦେଇଛି ନିମ୍ନୋକ୍ତ ମଧ୍ୟରୁ କେଉଁ କାର୍ଯ୍ୟଟିକୁ ବୌଦ୍ଧିକ କ୍ରିୟାର ବିକାଶ ପାଇଁ ଅବଲମ୍ବନ କରାଯାଇପାରିବ? ଆମକୁ ଏଠି କୁହାଯାଇଛି କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁ କାର୍ଯ୍ୟଟିକୁ ବୌଦ୍ଧିକ କ୍ରିୟାର ବିକାଶ ପାଇଁ ଅବଲମ୍ବନ କରାଯାଇପାରିବ? ଅପସନ୍ ଏ ଗଳ୍ପ ରଚନା, ଅପସନ୍ ବି ଗଦ୍ୟ ରଚନା, ସରି, ପଦ୍ୟ ରଚନା, ଅପସନ୍ ସି ବକ୍ତୃତା ପ୍ରତିଯୋଗିତା, ଅପସନ୍ ଡି ଉପରୋକ୍ତ ତିନୋଟି ଯାକ। ତ ଆମର କ'ଣ ପ୍ରଶ୍ନଟି ଅଛି ନା, ନିମ୍ନୋକ୍ତ ମଧ୍ୟରୁ କେଉଁ କାର୍ଯ୍ୟଟିକୁ ବୌଦ୍ଧିକ କ୍ରିୟାର ବିକାଶ ପାଇଁ ଆମେ ଅବଲମ୍ବନ କରିପାରିବା? ତ ଏଥିମଧ୍ୟରୁ କେଉଁ କ୍ରିୟାକୁ ଆମେ, କେଉଁ କର୍ମକୁ ଆମେ ଆମର ବୌଦ୍ଧିକ ବିକାଶର, ଦେଖନ୍ତୁ, ବୌଦ୍ଧିକ କ୍ରିୟାର ବିକାଶ ପାଇଁ ଆମେ ଅବଲମ୍ବନ କରିପାରିବା? ତେଣୁକରି ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା, ଦେଖନ୍ତୁ, ଆମେ ଗଳ୍ପ ରଚନା ଦ୍ୱାରା ଆମର ବୌଦ୍ଧିକ କ୍ରିୟାର ବିକାଶ ହେବ, ପଦ୍ୟ ରଚନା ଦ୍ୱାରା ହୋଇପାରିବ, ବକ୍ତୃତା ପ୍ରତିଯୋଗିତା ଦ୍ୱାରା ହୋଇପାରିବ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ଦେଖନ୍ତୁ, କ'ଣ ନା ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କୁହାଯାଇଛି। ଦେଖନ୍ତୁ, ପ୍ରଶ୍ନଟି ଆମକୁ ଏଠି ଦେଇଛି, ବିଦ୍ୟାଳୟ କକ୍ଷ ଓ ପରିସର ସୌନ୍ଦର୍ଯ୍ୟକରଣ କରିବା ଭଳି କାର୍ଯ୍ୟ ମାଧ୍ୟମରେ ପିଲାମାନଙ୍କର କେଉଁ ଦକ୍ଷତାର ବିକାଶ ହୋଇଥାଏ? ଆମକୁ କୁହାଯାଇଛି, ବିଦ୍ୟାଳୟ କକ୍ଷ ପରିସର ସୌନ୍ଦର୍ଯ୍ୟକରଣ କରିବା ଭଳି କାର୍ଯ୍ୟ ମାଧ୍ୟମରେ ପିଲାମାନଙ୍କର କେଉଁ ଦକ୍ଷତାର ବିକାଶ ହୋଇଥାଏ? ଅପସନ୍ ଏ ବୌଦ୍ଧିକ ବିକାଶର, ଅପସନ୍ ବି ଆବେଗିକ ବିକାଶ, ଅପସନ୍ ସି ସାମାଜିକ ବିକାଶ, ଅପସନ୍ ଡି ଶାରୀରିକ ବିକାଶ। ତ ଦେଖନ୍ତୁ, ଆମର ଯେଉଁ ବିଦ୍ୟାଳୟ କକ୍ଷ ଏବଂ ତା ସହିତ ବିଦ୍ୟାଳୟର ପରିସରର ଯେଉଁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରିବା ଭଳି କାର୍ଯ୍ୟ ମାଧ୍ୟମରେ ପିଲାମାନଙ୍କର କେଉଁ ଦକ୍ଷତାର, ଏ ଜାଗାରେ ତାଙ୍କର କେଉଁ ଦକ୍ଷତାର ବିକାଶ ହେଇଥାଏ ନା, ଆମର ସଠିକ୍ ଉତ୍ତରଟି ହେବ ଏଠି ଦେଖନ୍ତୁ, ଆମର ସେମାନଙ୍କର ଆବେଗିକ ବିକାଶ। କ'ଣ ନା ଆମର ଦେଖନ୍ତୁ, ଆବେଗିକ ବିକାଶ ଏ ଜାଗାରେ ତାଙ୍କର ହୋଇଥାଏ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ତ ଦେଖନ୍ତୁ, ଆମକୁ ପ୍ରଶ୍ନଟି ଦେଇଛି, ପିଲାମାନଙ୍କ ମଧ୍ୟରେ ଦକ୍ଷତା ବୃଦ୍ଧି ନିମନ୍ତେ ନିମ୍ନୋକ୍ତ କେଉଁ କାର୍ଯ୍ୟଟି ସହାୟକ ହୋଇଥାଏ? ଆମକୁ କହିଛି, ପିଲାମାନଙ୍କ ମଧ୍ୟରେ ଦକ୍ଷତା ବୃଦ୍ଧି ନିମନ୍ତେ ନିମ୍ନୋକ୍ତ କେଉଁ କାର୍ଯ୍ୟଟି ସହାୟକ ହୋଇଥାଏ? ଅପସନ୍ ଏ ସଙ୍ଗୀତ, ଅପସନ୍ ବି ପଦ୍ୟ ରଚନା, ଅପସନ୍ ସି ଗୋଷ୍ଠୀ ସେବା, ଅପସନ୍ ଡି ପରିଭ୍ରମଣ। ତ ପିଲାମାନଙ୍କର ଯେଉଁ ଦକ୍ଷତା ବୃଦ୍ଧି ନିମନ୍ତେ ଆମର କେଉଁ କାର୍ଯ୍ୟଟି ବେଶୀ ସହାୟକ ହୋଇଥାଏ ନା, ଆମର ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ପିଲାମାନଙ୍କର ଦକ୍ଷତା ବୃଦ୍ଧି ପାଇଁ ଆମର ଅପସନ୍ ନମ୍ବର ଦେଖନ୍ତୁ ସି, ଗୋଷ୍ଠୀ ସେବା। କ'ଣ ନା ଆମର ଗୋଷ୍ଠୀ ସେବା ଦ୍ୱାରା ସେମାନଙ୍କର ଅଧିକ ଦକ୍ଷତା ବୃଦ୍ଧି ହୋଇଥାଏ। ସମସ୍ତ କ୍ଷେତ୍ରରେ ଦକ୍ଷତା ବୃଦ୍ଧି ହୋଇଥାଏ, କିନ୍ତୁ ଗୋଷ୍ଠୀ ସେବା ଗୋଟିଏ ଏପରି କାର୍ଯ୍ୟ ଯେଉଁଠାରେ ସେମାନଙ୍କର କ'ଣ ସର୍ବାଧିକ ଦକ୍ଷତା ବୃଦ୍ଧି ହୋଇପାରିବ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀର ବୌଦ୍ଧିକ ସାମର୍ଥ୍ୟର ଅଂଶ ଅଟେ? ଆମକୁ କୁହାଯାଇଛି କ'ଣ ନା, ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀର ବୌଦ୍ଧିକ ସାମର୍ଥ୍ୟର ଅଂଶ ଅଟେ? ଆମର କେଉଁ ପ୍ରକାର ସାମର୍ଥ୍ୟ ନା ଶିକ୍ଷାର୍ଥୀର ବୌଦ୍ଧିକ ସାମର୍ଥ୍ୟର ଅଂଶ ଅଟେ ଆମକୁ କହିଛି। ଅପସନ୍ ଏ ଶିକ୍ଷଣ ଶୈଳୀ, ଅପସନ୍ ବି ଅଭିପ୍ରେରଣା, ଅପସନ୍ ସି ଶିକ୍ଷଣ କୈନ୍ଦ୍ରିକ ପନ୍ଥା, ଅପସନ୍ ଡି ସଙ୍ଗୀତ ସମ୍ବନ୍ଧୀୟ ସାମର୍ଥ୍ୟ। ତ ଏଠି ମଧ୍ୟରୁ କେଉଁଟି ଆମର ବୌଦ୍ଧିକ ସାମର୍ଥ୍ୟର ଏକ ଅଂଶ ଅଟେ? ତ ଦେଖନ୍ତୁ, ସଠିକ୍ ଉତ୍ତରଟି ଆମର କ'ଣ ହେବ ନା, ଆମେ ବୌଦ୍ଧିକ ଯଦି ସାମର୍ଥ୍ୟ କହିବା, ତ ଏଠି ଆମର ବୌଦ୍ଧିକ ସାମର୍ଥ୍ୟର ଅଂଶ କେଉଁଟି ଯିବ ନା ଆମର ଦେଖନ୍ତୁ, ସଙ୍ଗୀତ ସମ୍ବନ୍ଧୀୟ ସାମର୍ଥ୍ୟ ଆମର କ'ଣ ନା ବୌଦ୍ଧିକ ସାମର୍ଥ୍ୟର ଅଂଶରେ ଯିବ। କିନ୍ତୁ ଆମର ଶିକ୍ଷଣ ଶୈଳୀ, ଅଭିପ୍ରେରଣା, ଶିକ୍ଷଣ କୈନ୍ଦ୍ରିକ ପନ୍ଥା ଏସବୁ ଆମର ସାମର୍ଥ୍ୟରେ ଯିବ ନାହିଁ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ସଙ୍ଗୀତ ସମ୍ବନ୍ଧୀୟ ସାମର୍ଥ୍ୟ। ତାକୁ ଆମେ ଶିକ୍ଷାର୍ଥୀର ବୌଦ୍ଧିକ ସାମର୍ଥ୍ୟ କହିପାରିବା। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି, ଅଭିଜ୍ଞତା ଭିତ୍ତିକ ମଡ଼େଲ ନିମ୍ନୋକ୍ତ କେଉଁ ମନୋବୈଜ୍ଞାନିକଙ୍କ ଦ୍ୱାରା ପ୍ରସ୍ତୁତ? ଆମକୁ କୁହାଯାଇଛି, ଅଭିଜ୍ଞତା ଭିତ୍ତିକ ମଡ଼େଲ ନିମ୍ନୋକ୍ତ କେଉଁ ମନୋବୈଜ୍ଞାନିକଙ୍କ ଦ୍ୱାରା ପ୍ରସ୍ତୁତ? ଅପସନ୍ ଏ ଦେଖିଛି ଡେଭିଡ୍ କୋଲ୍ବ, ଅପସନ୍ ବି ପିଆଜେ, ଅପସନ୍ ସି ହୁକ୍, ଅପସନ୍ ଡି ରୁସୋ। ତ ଅଭିଜ୍ଞତା ଭିତ୍ତିକ ମଡ଼େଲ ନିମ୍ନୋକ୍ତ କେଉଁ ମନୋବୈଜ୍ଞାନିକଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି ନା, ଆମର ସଠିକ୍ ଉତ୍ତରଟି ଏଠି କ'ଣ ହେବ? ଦେଖନ୍ତୁ, ଆମର ଅପସନ୍ ନମ୍ବର ଏ, ଏହା ଡେଭିଡ୍ କୋଲ୍ବଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି ଆମର ଅଭିଜ୍ଞତା ଭିତ୍ତିକ ମଡ଼େଲ। କାହା ଦ୍ୱାରା ନା ଆମର ଡେଭିଡ୍ କୋଲ୍ବଙ୍କ ଦ୍ୱାରା ଅଭିଜ୍ଞତା ଭିତ୍ତିକ ମଡ଼େଲ ପ୍ରସ୍ତୁତ ହୋଇଅଛି। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି ଏଠି। ଆମର ପରବର୍ତ୍ତୀ ପ୍ରଶ୍ନଟି ଏଠି ଦେଇଛି, ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ କୈନ୍ଦ୍ରିକ ପନ୍ଥାର ଲକ୍ଷଣ ଅଟେ? ଆମକୁ ପଚାରିଛି, ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର ଶିକ୍ଷଣ କୈନ୍ଦ୍ରିକ ପନ୍ଥାର ଗୋଟିଏ ଲକ୍ଷଣ ଅଟେ? ଅପସନ୍ ଏ ଦେଇଛି, ଶିକ୍ଷଣ ପରିବେଶରୁ ଶିକ୍ଷକ ଓ ଶିକ୍ଷାର୍ଥୀ କିଛି ଶିଖିନଥାନ୍ତି। ଦେଖନ୍ତୁ, ଆମକୁ କହିଛି ଶିକ୍ଷଣ ପରିବେଶରୁ ଶିକ୍ଷକ ଓ ଶିକ୍ଷାର୍ଥୀ କିଛି ଶିଖିନଥାନ୍ତି। ଅପସନ୍ ବି ଦେଇଛି, ଶିକ୍ଷକ ଶିକ୍ଷାର୍ଥୀ ପାଇଁ ଜଣେ ପଥ ପ୍ରଦର୍ଶକ ଭୂମିକା ତୋଳାଇଥାନ୍ତି। ଅପସନ୍ ସି ଦେଇଛି, ଶିକ୍ଷାର୍ଥୀ ଶିକ୍ଷକ ମିଶି ଶିକ୍ଷଣର ମୂଲ୍ୟାୟନ କରନ୍ତି। ଅପସନ୍ ଡି, ଶିକ୍ଷକ ଶିକ୍ଷଣ କାର୍ଯ୍ୟର ଯୋଜନା କରନ୍ତି। ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର ଶିକ୍ଷଣ କୈନ୍ଦ୍ରିକ ପନ୍ଥାର ଲକ୍ଷଣ ଅଟେ ଆମକୁ କହିଛି। କ'ଣ ନା ଆମର ଲକ୍ଷଣ ଅଟେ କହିଛି। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା, ଦେଖନ୍ତୁ, ଆମର ଅପସନ୍ ନମ୍ବର ଦେଖନ୍ତୁ ଇଏ ତ ହୋଇପାରିବ ନାହିଁ, ଶିକ୍ଷକ ଶିକ୍ଷାର୍ଥୀ କିଛି ଶିଖିନଥାନ୍ତି। ଏହା ତ ହୋଇପାରିବ ନାହିଁ। ତାପରେ ଶିକ୍ଷକ ଶିକ୍ଷାର୍ଥୀ ପାଇଁ ଜଣେ ପଥ ପ୍ରଦର୍ଶକ ଭୂମିକା ତୁଳାଇଥାନ୍ତି। ଶିକ୍ଷକ ଶିକ୍ଷାର୍ଥୀ ପାଇଁ ଜଣେ ପଥ ପ୍ରଦର୍ଶକ ଭୂମିକା ତୁଳାଇଥାନ୍ତି। ତାପରେ ଶିକ୍ଷାର୍ଥୀ ଶିକ୍ଷକ ମିଶି ଶିକ୍ଷଣର ମୂଲ୍ୟାୟନ କରନ୍ତି। ଅପସନ୍ ଡି ଦେଇଛି ଶିକ୍ଷକ ଶିକ୍ଷଣ କାର୍ଯ୍ୟର ଯୋଜନା କରନ୍ତି। ତ ଆମର ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର ଶିକ୍ଷଣ କୈନ୍ଦ୍ରିକ? ଶିକ୍ଷଣ କୈନ୍ଦ୍ରିକ ଆମକୁ କ'ଣ କହିଛି ନା ଶିକ୍ଷଣ କୈନ୍ଦ୍ରିକ ପନ୍ଥାର ଲକ୍ଷଣ ଅଟେ। ତ ଶିକ୍ଷଣ କୈନ୍ଦ୍ରିକ ଆମେ ଯଦି ଦେଖିବା, ଏ ଜାଗାରେ ଆମର ସଠିକ ଉତ୍ତରଟି ହେବ ଶିକ୍ଷାର୍ଥୀ ଶିକ୍ଷକ ମିଶି ଶିକ୍ଷଣର ମୂଲ୍ୟାୟନ କରିଥାନ୍ତି। ଦେଖନ୍ତୁ, ଆମର କ'ଣ ନା ଶିକ୍ଷାର୍ଥୀ ଶିକ୍ଷକ ମିଶି ଶିକ୍ଷଣର ମୂଲ୍ୟାୟନ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଖନ୍ତୁ ଦେଇଛି ଏଠି, ଶିକ୍ଷଣ କୈନ୍ଦ୍ରିକ ଶିକ୍ଷାଦାନ ନିମନ୍ତେ ୱେମର କେତୋଟି ଅଭ୍ୟାସ ପରିବର୍ତ୍ତନ ପାଇଁ ମତ ଦେଇଥିଲେ? ଆମକୁ ପଚରାଯାଇଛି, ଶିକ୍ଷଣ କୈନ୍ଦ୍ରିକ ଶିକ୍ଷାଦାନ ନିମନ୍ତେ ଆମର ୱେମର କେତୋଟି ଅଭ୍ୟାସ ପରିବର୍ତ୍ତନ ପାଇଁ ମତ ଦେଇଥିଲେ? ଅପସନ୍ ଏ 3 ଗୋଟି, ଅପସନ୍ ବି 2 ଗୋଟି, ଅପସନ୍ ସି 7 ଗୋଟି, ଅପସନ୍ ଡି 5 ଗୋଟି। ତ ଆମର ଶିକ୍ଷଣ କୈନ୍ଦ୍ରିକ ଶିକ୍ଷାଦାନ ନିମନ୍ତେ ଆମର ୱେମର ଦେଖନ୍ତୁ କେତେ ଗୋଟି ଅଭ୍ୟାସରେ ପରିବର୍ତ୍ତନ ପାଇଁ ମତ ଦେଇଥିଲେ ନା ଆମର ସଠିକ ଉତ୍ତରଟି ହେବ ଆମର 5 ଗୋଟି ଅଭ୍ୟାସରେ। କେତେ ଗୋଟି ନା ଆମର 5 ଗୋଟି ଅଭ୍ୟାସରେ ପରିବର୍ତ୍ତନ ପାଇଁ ସେ ମତ ଦେଇଥିଲେ। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଏଠି ଅଛି କ'ଣ ନା ଡେଲ୍ଙ୍କ ଅଭିଜ୍ଞତା ଶଙ୍କୁର ସର୍ବାଗ୍ରେ କ'ଣ ରହିଛି? ଆମକୁ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି ଆମର, ଡେଲ୍ଙ୍କ ଅଭିଜ୍ଞତା ଶଙ୍କୁର ସର୍ବାଗ୍ରେ କ'ଣ ରହିଅଛି? ଅପସନ୍ ଏ ମୌଖିକ ସଂକେତ, ଅପସନ୍ ବି ପ୍ରତ୍ୟକ୍ଷ ଅଭିଜ୍ଞତା, ଅପସନ୍ ସି ପ୍ରତ୍ୟକ୍ଷ ଅଭିଜ୍ଞତା, ଅପସନ୍ ଡି ଦୃଶ୍ୟ ସଂକେତ। ଆମର ଯେଉଁ ଡେଲ୍ଙ୍କ ଅଭିଜ୍ଞତା ଶଙ୍କୁ ଅଛି କ'ଣ ନା ଆମର ଦେଖନ୍ତୁ ଡେଲ୍ଙ୍କ ଅଭିଜ୍ଞତା ଶଙ୍କୁ ତାର ସର୍ବାଗ୍ରେ ସବୁଠାରୁ ଆଗରେ ଆମର କ'ଣ ରହିଅଛି? ଦେଖନ୍ତୁ, ସଠିକ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ, ଆମର କ'ଣ ନା ମୌଖିକ ସଂକେତ ରହିଅଛି। କ'ଣ ନା ଦେଖନ୍ତୁ ଆମର ମୌଖିକ ସଂକେତ, ଅଭିଜ୍ଞତା ଶଙ୍କୁର ସବୁଠାରୁ ଉପରେ ଆମର କ'ଣ ନା ଦେଖନ୍ତୁ ମୌଖିକ ସଂକେତ ରହିଅଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି। ଦେଖନ୍ତୁ, କେଉଁଟି ଆମର ପ୍ରକ୍ଷେପଣ ଉପକରଣ? ଆମକୁ ଏଠି ପଚାରିଛି କେଉଁଟି ଆମର ପ୍ରକ୍ଷେପଣ ଉପକରଣ। ଅପସନ୍ ଏ କଳାପଟା, ଅପସନ୍ ବି ଦେଖନ୍ତୁ flannel board, option C epidiascope, option D model. ତ ଏମାନଙ୍କ ମଧ୍ୟରୁ କେଉଁଟି ଆମର ପ୍ରକ୍ଷେପଣ ଉପକରଣ? ଦେଖନ୍ତୁ, ସଠିକ ଉତ୍ତରଟି ଆମର କ'ଣ ହେବ ଏଠି? ଆମେ କଳାପଟା, ଫ୍ଲାନେଲ ବୋର୍ଡ଼, ମଡ଼େଲ ଏସବୁ ଆମର ଦେଖନ୍ତୁ ଗୋଟେ ଜାଗାରେ ସ୍ଥିର ଥାଏ, କିନ୍ତୁ ଆମର ପ୍ରକ୍ଷେପିତ ଯଦି କହିବା ଆମେ ଏପିଡାୟାସ୍କୋପ୍। ଦେଖନ୍ତୁ ଆମର କ'ଣ ନା ଏପିଡାୟାସ୍କୋପ୍ ହେଉଛି ଆମର ଏକ ପ୍ରକ୍ଷେପିତ ଉପକରଣ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଦୟାକରି ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଦେଖନ୍ତୁ, ଆମକୁ ପରବର୍ତ୍ତୀ ପ୍ରଶ୍ନଟି କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଠ୍ୟ ଉପକରଣ ବ୍ୟବହାର ଏକ ଉପଯୋଗିତା ନୁହେଁ? ଆମକୁ ପଚାରିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର ପାଠ୍ୟ ଉପକରଣର ବ୍ୟବହାରର ଏକ ଉପଯୋଗିତା ନୁହେଁ। ଅପସନ୍ ଏ ଦେଇଛି ଶିକ୍ଷକଙ୍କ ବିଷୟଗତ ଜ୍ଞାନ ବୃଦ୍ଧି କରିବା, ଅପସନ୍ ବି ଶିକ୍ଷଣ ପ୍ରକ୍ରିୟାକୁ ସହଜ କରିବା, ଅପସନ୍ ସି ଶିଶୁର ପାଠ୍ୟବସ୍ତୁ ପ୍ରତି ଆଗ୍ରହ ସୃଷ୍ଟି କରିବା, ଅପସନ୍ ଡି ପାଠ୍ୟବସ୍ତୁ ସମ୍ବନ୍ଧରେ ବାସ୍ତବ ଜ୍ଞାନ ଦେବା। ତ କେଉଁଟି ଆମର ପାଠ୍ୟ ଉପକରଣ, ଆମେ ଯେଉଁ ଉପକରଣ ଗୁଡ଼ିକ TLM ଗୁଡ଼ିକ ବ୍ୟବହାର କରିଥାଉ ତାହାର ଦେଖନ୍ତୁ କେଉଁଟି ଉପଯୋଗିତା ନୁହେଁ ଆମକୁ କହିଛି। ତ ସଠିକ ଉତ୍ତରଟି ଆମର ଏଠି କ'ଣ ହେବ ନା ଦେଖନ୍ତୁ ଆମର ଅପସନ୍ ନମ୍ବର ଏ ଶିକ୍ଷକଙ୍କ ବିଷୟଗତ ଜ୍ଞାନ ବୃଦ୍ଧି କରିବା କ'ଣ ନା ଏହା ଆମର TLMର କାର୍ଯ୍ୟ ନୁହେଁ, ତେଣୁକରି ସଠିକ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କହିଛି ଏଠି କ'ଣ ନା ଦୃଶ୍ୟ ଶ୍ରାବ୍ୟ ଉପକରଣ ବ୍ୟବହାର ଦ୍ୱାରା ନିମ୍ନୋକ୍ତ କେଉଁଟି ସାଧିତ ହୋଇଥାଏ? ଆମକୁ କହି ରଖିଛି ଏଠି ଦୃଶ୍ୟ ଶ୍ରାବ୍ୟ ଉପକରଣ ବ୍ୟବହାର ଦ୍ୱାରା ନିମ୍ନୋକ୍ତି କେଉଁଟି ଆମର ସାଧିତ ହୋଇଥାଏ। ଅପସନ୍ ଦେଖନ୍ତୁ, ଅପସନ୍ ଏ ଦେଇଛି ଦୃଷ୍ଟିଶକ୍ତି ଶାଣିତ ହୁଏ, ଅପସନ୍ ବି ଦେଖିବା ଶୁଣିବା ମଧ୍ୟରେ ସମନ୍ୱୟ ସ୍ଥାପନ ହୁଏ, ଅପସନ୍ ସି ଶ୍ରବଣ ଶକ୍ତି ଶାଣିତ ହୁଏ, ଅପସନ୍ ଡି ଉଭୟ ଦୃଷ୍ଟି ଓ ଶ୍ରବଣ ଶକ୍ତି ଶାଣିତ ହୁଏ। ତ ଆମର କେଉଁ ଉପକରଣ ଦେଖନ୍ତୁ ଆମର ଦୃଶ୍ୟ ଶ୍ରାବ୍ୟ ଉପକରଣ, ଏକା ସାଙ୍ଗରେ ଦୃଶ୍ୟ ତା ସହିତ ଶ୍ରାବ୍ୟ, ଯେମିତି ଆମର ଟେଲିଭିଜନ, କମ୍ପ୍ୟୁଟର ଆମର ଦୃଶ୍ୟ ଆମର ତାପରେ ଶ୍ରାବ୍ୟ ଉପକରଣ। ତ ଏ ଜାଗାରେ ଆମର କ'ଣ କହିଛି ନା ବ୍ୟବହାର ଦ୍ୱାରା ନିମ୍ନୋକ୍ତ କେଉଁଟି ଆମର ସାଧିତ ହୋଇଥାଏ। ତ ସଠିକ ଉତ୍ତରଟି କ'ଣ ହେବ ଦେଖନ୍ତୁ ଆମର ଦୃଶ୍ୟ ଶ୍ରାବ୍ୟ ଉପକରଣର ବ୍ୟବହାର ଦ୍ୱାରା ଏକା ସାଙ୍ଗରେ ଶିଶୁଟି କ'ଣ ନା ଏକା ସାଙ୍ଗରେ ଗୋଟିଏ ବସ୍ତୁକୁ ଦେଖିବା ସହିତ ତା ବିଷୟରେ ଶୁଣିଥାଏ, ତେଣୁକରି ଏଠି ସଠିକ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଆମର ଅପସନ୍ ନମ୍ବର ଦେଖନ୍ତୁ ଦେଇଛି ସି ଆମର ସରି ଅପସନ୍ ନମ୍ବର ବି ଦେଖିବା ଏବଂ ଶୁଣିବା ମଧ୍ୟରେ କ'ଣ ନା ସମନ୍ୱୟ ସ୍ଥାପନ ହୋଇଥାଏ। ସଠିକ ଉତ୍ତରଟି ହେବ ଆମର କ'ଣ ନା ଅପସନ୍ ନମ୍ବର ବି ଦେଖିବା ଏବଂ ଶୁଣିବା ମଧ୍ୟରେ କ'ଣ ଗୋଟିଏ ପ୍ରକାର ସମନ୍ୱୟ ସ୍ଥାପନ ହୋଇଥାଏ।
ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମାତ୍ରା ସୂଚକ ପାଠ୍ୟ ଉପକରଣ ଅଟେ? ଆମକୁ ପଚାରିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର ଏକ ମାତ୍ରା ସୂଚକ ପାଠ୍ୟ ଉପକରଣ ଅଟେ? ଅପସନ୍ ଏ କଳାପଟା, ଅପସନ୍ ବି ପ୍ରଦର୍ଶନ ବୋର୍ଡ଼, ଅପସନ୍ ସି ସ୍ଥିର ଛବି, ଅପସନ୍ ଡି ପ୍ରତିରୂପ। ତ କେଉଁଟି ଆମର ଏକ ମାତ୍ରା ସୂଚକ, କ'ଣ ନା ଆମର ମାତ୍ରା ସୂଚକ ପାଠ୍ୟର ଉପକରଣ ବା TLM ଅଟେ? ତ ଦେଖନ୍ତୁ, ଆମର ଏଠି ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ଦେଖନ୍ତୁ ଡି, କ'ଣ ନା ପ୍ରତିରୂପ। କ'ଣ ଦେଖନ୍ତୁ ନା ଆମର ପ୍ରତିରୂପ ହେଉଛି ଗୋଟିଏ ମାତ୍ରା ସୂଚକ TLM ବା ପାଠ୍ୟ ଉପକରଣ। କିପରି? ଯେତେବେଳେ ଆମେ ଗୋଟେ ପ୍ରତିରୂପର ବ୍ୟବହାର କରିଥାଉ, କ'ଣ ନା ଆମର ପ୍ରତିରୂପର ବ୍ୟବହାର କରିଥାଉ, ତାହା ଆମର କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ ମାତ୍ରାରେ ତିଆରି କରାଯାଇଥାଏ। ଦେଖନ୍ତୁ, ଆମର ଯେପରି ତାଜମହଲ, କ'ଣ ନା ଆମର ତାଜମହଲଟି ଯେଉଁପରି ତିଆରି ହୋଇଛି, କ'ଣ ନା ଆମେ ତାର ଯଦି ପ୍ରତିରୂପଟି ଆମେ ଯଦି କ'ଣ ଦେଖିବା, ଠିକ୍ ତାର ସେଭଳି ସେଇଟା ତିଆରି ହୋଇଥିବ। ତେଣୁକରି ଆମେ ଏ ଜାଗାରେ କ'ଣ ନା ପ୍ରତିରୂପ ଆମର ହେଉଛି ମାତ୍ରା ସୂଚକ ପାଠ୍ୟ ଉପକରଣ। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକକ ପାଠ୍ୟ ଯୋଜନାର ଉପାଦାନ ନୁହେଁ? ଆମକୁ କହି ରଖିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର ଏକକ ପାଠ୍ୟ ଯୋଜନାର ଉପାଦାନ ନୁହେଁ? ଅପସନ୍ ଏ ମୁଖ୍ୟ ଧାରଣା, ଅପସନ୍ ବି ଉପଧାରଣା, ଅପସନ୍ ସି ଉପକରଣ, ଅପସନ୍ ଡି ଶ୍ରେଣୀ ପରିଚାଳନା। ତ କେଉଁଟି ଆମର ଗୋଟିଏ ଏକକ ପାଠ ଯୋଜନାର ଉପାଦାନ ନୁହେଁ ଆମକୁ କହି ରଖିଛି। ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଏଠି ଆମର ଅପସନ୍ ନମ୍ବର ଦେଖନ୍ତୁ, ଏଥିରେ କ'ଣ ନା ଆମର ମୁଖ୍ୟ ଧାରଣା ଥାଏ, ଉପଧାରଣା ଥାଏ, ଉପକରଣ ଥାଏ। କିନ୍ତୁ ଆମର ଦେଖନ୍ତୁ ଅପସନ୍ ନମ୍ବର ଡି ଶ୍ରେଣୀ ପରିଚାଳନା କ'ଣ ନା ଆମର ପାଠ୍ୟ ଯୋଜନାର ଉପାଦାନ ନୁହେଁ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୃଶ୍ୟ ଉପକରଣ? ଆମକୁ କହିଛି ଆମର ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୃଶ୍ୟ ଉପକରଣ? ଅପସନ୍ ଏ ଦେଇଛି television, option B radio, option C gramophone, option D ଛବି। ତ ଆମର ଏମାନଙ୍କ ମଧ୍ୟରୁ କେଉଁଟି ଏକ ଦୃଶ୍ୟ ଉପକରଣ ଯାହାକୁ ଆମେ ଦେଖି ପାରିଥାଉଁ? ତ ଦେଖନ୍ତୁ, ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ଦୃଶ୍ୟ ଉପକରଣରେ ଆମର ଅପସନ୍ ନମ୍ବର ଡି ଛବି ଯିବ। କ'ଣ ନା ଦେଖନ୍ତୁ, ଆମର ଅପସନ୍ ନମ୍ବର ଡି ଛବି ଯିବ। ଏଥିରେ ଆମେ କ'ଣ ନା କେବଳ ଦେଖିପାରିବା, ତେଣୁ ଏହା ଏକ ଦୃଶ୍ୟ ଉପକରଣ। କିନ୍ତୁ ଆମର ରେଡ଼ିଓ ଦେଇଛି, ଗ୍ରାମଫୋନ୍ ଦେଇଛି, ଏ ଦୁଇଟି ହେଉଛି ଆମର କ'ଣ ନା ଶ୍ରାବ୍ୟ ଉପକରଣ। ଏ ଜାଗାରେ ଆମେ କେବଳ ଶୁଣିପାରିବା। ଏବଂ ଅପସନ୍ ନମ୍ବର ଏ ଟେଲିଭିଜନ, ଏହା ଉଭୟ ଦୃଶ୍ୟ ଶ୍ରାବ୍ୟ ଉପକରଣ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି ଛବି। ଏହା ଆମର ଏକ ଦୃଶ୍ୟ ଉପକରଣ, ଏଥିରେ ଦୃଷ୍ଟି ଶକ୍ତି ଶାଣିତ ହୋଇଥାଏ। ତାପରେ ଅପସନ୍ ବି ରେଡ଼ିଓ ଏବଂ ଅପସନ୍ ସି ଗ୍ରାମଫୋନ୍ରେ ଆମର ଦେଖନ୍ତୁ କ'ଣ ନା ଆମର ଏଠି ଶ୍ରବଣ ଶକ୍ତି ଶାଣିତ ହୋଇଥାଏ। କିନ୍ତୁ ଟେଲିଭିଜନ ଏହା ଏକ ଦୃଶ୍ୟ ଶ୍ରାବ୍ୟ ଉପକରଣ, ତେଣୁକରି ଏ ଜାଗାରେ ଆମର ଉଭୟ ଦୃଷ୍ଟି ଏବଂ ଶ୍ରବଣ ଶକ୍ତି ମଧ୍ୟରେ କ'ଣ ନା ସମନ୍ୱୟ ସ୍ଥାପନ ହୋଇଥାଏ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୁପ୍ରସ୍ତୁତ ଉପକରଣ ନୁହେଁ? ଆମକୁ କୁହାଯାଇଛି କ'ଣ ନା ଏଥିମଧ୍ୟରୁ କେଉଁଟି ଆମର ଏକ ସୁପ୍ରସ୍ତୁତ ଉପକରଣ ନୁହେଁ? ଦେଖନ୍ତୁ, ଅପସନ୍ ଏ ଦେଇଛି ରିଲିଫ ମାନଚିତ୍ର, ଅପସନ୍ ବି ରେଖାଙ୍କିତ ମାନଚିତ୍ର, option C slide, option D model. ତ ଏମାନଙ୍କ ମଧ୍ୟରୁ କେଉଁଟି ଆମର, ଦେଖନ୍ତୁ ଏଠି କହିଛି ଏମାନଙ୍କ ମଧ୍ୟରୁ କେଉଁଟି ଆମର ସୁପ୍ରସ୍ତୁତ ଉପକରଣ ନୁହେଁ? ତ ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଆମର ଅପସନ୍ ନମ୍ବର ସି ସ୍ଲାଇଡ୍। କ'ଣ ନା ଦେଖନ୍ତୁ, ଆମର ସ୍ଲାଇଡ୍ଟି ଗୋଟିଏ ସୁପ୍ରସ୍ତୁତ ଉପକରଣ ନୁହେଁ। ତ ସ୍ଲାଇଡ୍ଟି ଯେତେବେଳେ ଆମେ ବ୍ୟବହାର କରିଥାଉ, କ'ଣ ନା ଏହାର କୌଣସି ପ୍ରକାର ମାନ ସମାନ ନଥାଏ। ଆମର ସ୍ଲାଇଡ୍ ଆମେ ଯେଉଁ ଜାଗାରେ ଦେଖାଇଥାଉ, ତାର ଦେଖନ୍ତୁ ସେଇ ହିସାବରେ ଆମର ସ୍ଲାଇଡ୍ଟି ଦେଖାଯାଇଥାଏ। କିନ୍ତୁ ଆମର ମଡ଼େଲ ମାନଚିତ୍ର, ଦେଖନ୍ତୁ ରେଖାଙ୍କିତ ମାନଚିତ୍ର, ରିଲିଫ ମାନଚିତ୍ର, ଏସବୁ କ'ଣ ନା ସୁପ୍ରସ୍ତୁତ ମାନଚିତ୍ର ଅଟେ। ଏଥିରେ ମାନର ଉପଯୋଗ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ପ୍ରଦର୍ଶିତ ବୋର୍ଡ଼କୁ କେଉଁ ପ୍ରକାର ଉପକରଣ କୁହାଯାଏ? ଆମର କହିଛି କ'ଣ ନା ପ୍ରଦର୍ଶିତ ବୋର୍ଡ଼କୁ କେଉଁ ପ୍ରକାର ଉପକରଣ କୁହାଯାଏ? ଅପସନ୍ ଏ ମାତ୍ରା ସୂଚକ, ଅପସନ୍ ବି ପ୍ରଦର୍ଶନ, ଅପସନ୍ ସି ଦୃଶ୍ୟ, ଅପସନ୍ ଡି ଶ୍ରାବ୍ୟ। ତ ଆମର ଯେଉଁ ପ୍ରଦର୍ଶନ ବୋର୍ଡ଼ ଥାଏ, ତାହାକୁ ଆମେ କେଉଁ ପ୍ରକାର ଉପକରଣ କହିପାରିବା? ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଆମେ ଏକ ପ୍ରଦର୍ଶନ ବୋର୍ଡ଼କୁ ଆମେ ପ୍ରଦର୍ଶନ ଉପକରଣ କହିପାରିବା। ଅପସନ୍ ନମ୍ବର ବି ପ୍ରଦର୍ଶନ ଉପକରଣ କହିପାରିବା। ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଠ୍ୟ ଉପକରଣ ବ୍ୟବହାର ଉପଯୋଗିତା? ଆମକୁ କହିଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର ପାଠ୍ୟ ଉପକରଣ ବ୍ୟବହାରର ଉପଯୋଗିତା ଅଟେ? ତ ଦେଖନ୍ତୁ, ଆମର ଏଠି ଅପସନ୍ ଗୁଡ଼ିକ, ଅପସନ୍ ଏ ଦେଇଛି ଶିକ୍ଷଣ ପ୍ରକ୍ରିୟାକୁ ସହଜ କରିବା, ଅପସନ୍ ବି ପ୍ରସଙ୍ଗକୁ ସ୍ପଷ୍ଟ କରିବା, ଅପସନ୍ ସି ଶିକ୍ଷକ ବିଷୟଗତ ଜ୍ଞାନ ବୃଦ୍ଧି କରିବା, ଅପସନ୍ ଡି ଉପକରଣ ପ୍ରକାର ଭେଦ ଦର୍ଶାଇବା। ତ କେଉଁଟି ଆମର ପାଠ୍ୟ ଉପକରଣର ଏକ ବ୍ୟବହାରର ଉପଯୋଗିତା ଅଟେ? ତ ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ଦେଖନ୍ତୁ, ଅପସନ୍ ନମ୍ବର ଏ, ଶିକ୍ଷଣ ପ୍ରକ୍ରିୟାକୁ ସହଜ କରିବା ହେଉଛି ଆମର ପାଠ୍ୟ ଉପକରଣ ବା TLMର ଏକ ଉପଯୋଗିତା। ତେଣୁକରି ଆମେ TLMର ବ୍ୟବହାର କରିଥାଉ। କ'ଣ ପାଇଁ ନା ଆମର ଶିକ୍ଷଣ ପ୍ରକ୍ରିୟାକୁ ସହଜ କରିବା ପାଇଁ, ଶିକ୍ଷାର୍ଥୀମାନେ କିପରି ଶିକ୍ଷଣ ପ୍ରକ୍ରିୟାକୁ ଠିକ୍ ସହଜରେ ଗ୍ରହଣ କରିପାରିବେ, ସହଜରେ ବୁଝିପାରିବେ, ତେଣୁକରି ଆମେ TLMର ବ୍ୟବହାର କରିଥାଉ। ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ପ୍ରଦର୍ଶନ ଉପକରଣ ଦ୍ୱାରା ନିମ୍ନୋକ୍ତ କେଉଁଟି ସାଧିତ ହୋଇଥାଏ? ଆମକୁ କୁହାଯାଇଛି ଏଠି ଆମର ପ୍ରଦର୍ଶନ ଉପକରଣ ଦ୍ୱାରା ନିମ୍ନୋକ୍ତ କେଉଁଟି ସାଧିତ ହୋଇଥାଏ? ଅପସନ୍ ଏ, ଖବରକାଗଜକୁ କାଟି ଆଣି ସମ୍ବାଦ ପରିବେଷଣ କରାଯାଏ। ଅପସନ୍ ବି, ଦୃଷ୍ଟିଶକ୍ତି ବହୁ ପ୍ରଖର ହୁଏ। ଅପସନ୍ ସି, ଉଭୟ ଦୃଷ୍ଟି ଓ ଶ୍ରବଣ ଶକ୍ତି ବଢ଼େ। ଅପସନ୍ ଡି, ଶ୍ରବଣ ଶକ୍ତି ଅତି ପ୍ରଖର ହୋଇଥାଏ। ତ ପ୍ରଦର୍ଶନ ଉପକରଣ ଦ୍ୱାରା ନିମ୍ନୋକ୍ତ ଆମର ଦେଖନ୍ତୁ, ପ୍ରଦର୍ଶନ ଉପକରଣ ଦ୍ୱାରା ନିମ୍ନୋକ୍ତ କେଉଁଟି ଆମର ସାଧିତ ହୋଇଥାଏ ନା ଆମର ସଠିକ୍ ଉତ୍ତରଟି କ'ଣ ହେବ ଦେଖନ୍ତୁ, ଅପସନ୍ ନମ୍ବର ଆମର ଏ, ଏହାଦ୍ୱାରା ଖବରକାଗଜଟିକୁ କ'ଣ କାଟି ଆଣି ସମ୍ବାଦ ପରିବେଷଣ କରାଯାଏ। ଏହା ଆମର କ'ଣ ନା ପ୍ରଦର୍ଶନ ଉପକରଣ ଦ୍ୱାରା ନିମ୍ନୋକ୍ତ ଆମର ଏହା ସାଧିତ ହୋଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଏଠି କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରଦର୍ଶନ ଉପକରଣ? ଦେଖନ୍ତୁ, ଆମକୁ କହି ରଖିଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ଆମର ପ୍ରଦର୍ଶନ ଉପକରଣ? ଅପସନ୍ ଏ ନମୁନା, ଅପସନ୍ ବି ସ୍ଥିର ଛବି, option C television, option D କଳାପଟା। ତ ଏମାନଙ୍କ ମଧ୍ୟରୁ କେଉଁଟି ଆମର ଏକ ପ୍ରଦର୍ଶନର ଉପକରଣ ଅଟେ? ତ ଦେଖନ୍ତୁ, ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ଆମର ପ୍ରଦର୍ଶନର ଉପକରଣ ଭାବେ ଆମେ କ'ଣ ନା ଏକ କଳାପଟାକୁ ନେଇପାରିବା। କ'ଣ ନା ଦେଖନ୍ତୁ, ଆମର କଳାପଟାକୁ ନେଇପାରିବା। ତ ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ତ ଦେଖନ୍ତୁ, ଆମ ଭିଡ଼ିଓର ଶେଷ ପ୍ରଶ୍ନଟି ଏଠି ଦେଇଛି, କେଉଁଟି ପ୍ରଦର୍ଶନ ଉପକରଣ ନୁହେଁ? ଆମକୁ ଏଠି ପଚାରିଛି କେଉଁଟି ଆମର ପ୍ରଦର୍ଶନ ଉପକରଣ ନୁହେଁ। ଅପସନ୍ ଏ କଳାପଟା, ଅପସନ୍ ବି ସମ୍ବାଦ ପରିବେଷଣ ପଟା, ଅପସନ୍ ସି ଥାନେଲ ପଟା, ଅପସନ୍ ଡି ଚାର୍ଟ। ତ କେଉଁଟି ଆମର ଏକ ପ୍ରଦର୍ଶନ ଉପକରଣ ନୁହେଁ? ତ ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମର ପ୍ରଦର୍ଶନ ଉପକରଣ କେଉଁଟି ନୁହେଁ ନା ଆମର ଅପସନ୍ ନମ୍ବର ଡି ଚାର୍ଟ ଆମର କ'ଣ ନା ଏକ ପ୍ରଦର୍ଶନ ଉପକରଣ ନୁହେଁ। କ'ଣ ନା ଆମର ଦେଖନ୍ତୁ, ଚାର୍ଟ ଆମର ପ୍ରଦର୍ଶନ ଉପକରଣ ନୁହେଁ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି ଚାର୍ଟ। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ତା ସହିତ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମେ ଆପଣଙ୍କ ପାଇଁ ଏହିପରି ଅନେକ ପ୍ରକାର ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆମ ଚ୍ୟାନେଲରେ ନେଇକି ଆସୁଛୁ। ତେଣୁକରି ଦୟାକରି ଆମ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ପ୍ରକାର ଏହିପରି କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।